ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଆଉ ବାଇଗଣକୁ ନେଇକି ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ବନେଇ ପାରିବା, ଯାହାକି ମୋର ବହୁତ ପସନ୍ଦ, ଆଳୁ ବାଇଗଣ ଫୁଟା ତରକାରୀ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବାଇଗଣ ଟମାଟୋକୁ ନେଇକି ଆଜି ବନେଇବା ଫୁଟା ତରକାରୀ, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖୁବ୍ କମ୍ ସମୟ ଭିତରେ ଏ ବନିକି ରେଡ଼ି ହେଇଯିବ। ପ୍ରଥମେ ଆଳୁ ବାଇଗଣ ଏସବୁ କାଟିଦେବା। ଫ୍ରେଣ୍ଡସ୍, ଏ ରେସିପିରେ ଆମେ ଆଳୁର ଚୋପା ଛଡ଼େଇବାନି। ଯେତେବେଳେ ବିନା ମସଲାରେ କିଛି ଖାଇବାକୁ ଇଚ୍ଛା ହୁଏ, ଏଇ ରେସିପିଟି ମୁଁ ବନାଏ, ମୋତେ ବହୁତ ପସନ୍ଦ ଇଏ। ଏ ବାଇଗଣରୁ ଦେଖନ୍ତୁ ମୁଁ ଅଧା ୟୁଜ୍ କରିବି। ଏବେ ଆଳୁ ବାଇଗଣକୁ ଭଲ କରିକି ଧୋଇକି ନେଇ ଆସିବା। ଏଇ ରେସିପିରେ ଆମେ ଗୋଟେ ବଡ଼ ପିଆଜକୁ ୟୁଜ୍ କରିବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟିଦେବା। ଏଠି ମୁଁ ଗୋଟେ ଟମାଟୋ ନେଉଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ ଆପଣ ସେଇ ଅନୁସାରେ ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ଏ ଟମାଟୋକୁ ଆମେ ଲମ୍ବା ଲମ୍ବା କରିକି କାଟିକି ପରେ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ, ଦୁଇଟା ଶୁଖିଲା ଲଙ୍କା, ଟମାଟୋ, ଆ ବ୍ୟତୀତ ଆମେ ଅଲଗା କିଛି ବି ମସଲା ଆଡ଼୍ କରିବାନି ଏଇ ଫୁଟା ତରକାରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆଳୁକୁ ମୁଁ ଧୋଇକି ରଖିଥିଲି, ଏବେ ଏଥିରେ ଆଳୁକୁ ଦେଇଦେବା। ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଆଳୁକୁ ଅଧା ସିଝା ହେବା ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ କଭର୍ ଖୋଲି ଦେଖିବା। ଆଳୁ ଅଧା ସିଝା ହେଇଗଲାଣି। ଏବେ ଏଥିରେ ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ନହେଲେ ବାଇଗଣ ସିଝିବନି। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବାଇଗଣ ସବୁ ସିଝିଗଲାଣି। ଦେଖନ୍ତୁ, ବାଇଗଣକୁ ଆଉ ବେଶୀ ଆମେ ସିଝେଇବାନି। ଗୋଟେ ବାଉଲକୁ ଆଗ ଟ୍ରାନ୍ସଫର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇକୁ ମୁଁ ଧୋଇକି ନେଇ ଆସିଛି। ଏଇ ରେସିପିଟି ଆମେ ସୋରିଷ ତେଲ ବନେଇବା। ଦେଖନ୍ତୁ, ଏଠି ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି, ପ୍ରାୟ 2 ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବଡ଼ି କିଛି ଆଡ଼୍ କରିବା। ଏ କଖାରୁ ବଡ଼ି ଅଛି, ଆପଣମାନେ ଚାହିଁଲେ ବିରି ବଡ଼ି ବି ୟୁଜ୍ କରିପାରନ୍ତି। ଏଇ ରେସିପିରେ ବଡ଼ି ଆଡ଼୍ କଲେ ହିଁ ତା'ର ଟେଷ୍ଟ ବେଶୀ ଲାଗେ। ଏବେ ଏଥିରେ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିବା। ଫୁଟଣ ଆଡ଼୍ କରିବା। ପିଆଜକୁ ଦେଇଦେବା।
ବଡ଼ି ସହିତ ପିଆଜକୁ ଭାଜିଦେବା। ବଡ଼ିକୁ ଛୋଟ ଛୋଟ ପିସ୍ କରିଦେବା, ଯେମିତି ଫୁଟା ତରକାରୀରେ ବଡ଼ିର ବାସ୍ନା ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ଏବେ ଏଥିରେ ଛୋଟ ଛୋଟ କରି ଆମେ ଯେଉଁ ଫାଳେ ଟମାଟୋ କାଟିଥିଲେ ତାକୁ ଦେଇଦେବା। ହେଙ୍ଗୁ ଟିକେ ଆଡ଼୍ କରିଦେବା। ନିଜ ପାଇଁ କିଛି ବନେଇବାକୁ ହେଲେ ମୋତେ ଏଇ ରେସିପିଟି ବନେଇବାକୁ ଇଚ୍ଛା ହୁଏ, ବହୁତ ପସନ୍ଦ ହୁଏ ମୋର ଆଳୁ ବାଇଗଣ ଫୁଟା ତରକାରୀ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ଚାହିଁଲେ ଏଇ ରେସିପିଟିକୁ କୁକର୍ରେ ମଧ୍ୟ ବନେଇ ପାରିବେ। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କିନ୍ତୁ କୁକର୍ ଅପେକ୍ଷା କଡ଼େଇରେ ବନେଇଲେ ହିଁ ତା'ର ଟେଷ୍ଟ ଟିକେ ଅଧିକ ଲାଗେ, ସେଥିପାଇଁ ମୁଁ କଡ଼େଇରେ ବନାଉଛି। ଦେଖନ୍ତୁ, ପିଆଜ ବଡ଼ି ଆମର ଭଲ କରିକି ଭାଜି ହେଇଗଲାଣି। ଏବେ ଆମର ଆଳୁ ବାଇଗଣ ସିଝାକୁ ଦେଇଦେବା। ଦେଖନ୍ତୁ, ଫାଳେ ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିଥିଲି, ତାକୁ ବି ଦେଇଦେବା। ଫୁଟା ତରକାରୀ ଆମର ସୁନ୍ଦର ବି ଦେଖାଯିବ। ବଡ଼ିକୁ ସିଝିବାକୁ ଗରମ ପାଣି ଟିକେ ଆଡ଼୍ କରିଦେଉଛି। ଭଲ କରିକି ମିଶାଇଦେବା। ଏ ଫୁଟା ତରକାରୀରେ ଟିକେ ପାଣି ଅଂଶ ରହିଲେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ଆଳୁ ବାଇଗଣ ଫୁଟା ତରକାରୀ ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ଟେଷ୍ଟ ଲାଗେ ଖାଇବାକୁ ହୁଏ। ରୁଟି ଭାତ ସବୁ ପାଇଁକା ଏ ଗୋଟେ ପରଫେକ୍ଟ ରେସିପି। ଫ୍ରେଣ୍ଡସ୍, ଏବେ ଆସନ୍ତୁ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଫୁଟା ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଯେତିକି ଆପଣଙ୍କୁ ରାଗ ପସନ୍ଦ ସେଇ ଅନୁସାରେ ଆଡ଼୍ କରିବେ। ଫୁଟା ତରକାରୀର ବାସ୍ନା ଭଲ ଆସିବା ସହିତ ଟେଷ୍ଟ ବି ବଢ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଫୁଟା ତରକାରୀ। ଫ୍ରେଣ୍ଡସ୍, ଯଦି ବିନା ମସଲାରେ କିଛି ଖାଇବାକୁ ଚାହୁଁଥାନ୍ତି ତାହେଲେ ଏଇ ଆଳୁ ବାଇଗଣ ଫୁଟା ତରକାରୀ ମଧ୍ୟ ଆପଣ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଳୁକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେବା। ଏବେ ଗୋଟେ ବାଉଲକୁ ଆମର ଏ ଫୁଟା ତରକାରୀକୁ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ବାଇଗଣ ଫୁଟା ତରକାରୀ। ଆପଣମାନେ ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଭାତ ରୁଟି ସବୁ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। ଭାତ ରୁଟି ସବୁ ସହିତ ଆମେ ୟାକୁ ଆରାମସେ ଖାଇପାରିବା। Thank you.